ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା ଖେମଟା ଡବଲ ତାଳ, ତା ସହିତ ଖେମଟା ପିକଅପ୍ ତାଳ। ଅତ୍ୟନ୍ତ ମଜାଦାର ବାଜା ଆଜି ଆପଣ ଏଇ ଭିଡିଓରେ ଶିଖିବେ। ଶୀଘ୍ର ଶିଖି ଯାଆନ୍ତୁ, କାହିଁକି ବହୁ ଗୁଡ଼ିକ ଜଗନ୍ନାଥ ଭଜନ ଏବଂ କୀର୍ତ୍ତନରେ ବ୍ୟବହାର କରିପାରିବେ। ଆଜିର ମନ୍ତ୍ର ଖେମଟା ଡବଲ ତାଳ ଏବଂ ଖେମଟା ପିକଅପ୍। ବହୁତ ମଜାଦାର ମନ୍ତ୍ର। ଯେତେବେଳେ ଆପଣ ଶିଖିକି ଭଜନ କୀର୍ତ୍ତନରେ ବଜେଇବେ, ଭକ୍ତମାନେ ନାଚି ପାଗଳ ହେଇଯିବେ। ତାହେଲେ ବନ୍ଧୁ, ଆଶା କରିବି ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭୁଲିବେ ନାହିଁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତାହେଲେ ବନ୍ଧୁ, ପ୍ରଥମେ ଆମେ ଶିଖିବା ଖେମଟା ପିକଅପ୍ ତାଳ, ତାପରେ ଶିଖିବା ଖେମଟା ଡବଲ ତାଳ। ମନ୍ତ୍ରଟି ଆସିଯାଉଛି। ଏଇ ମନ୍ତ୍ର ଖେମଟା ପିକଅପ୍ ତାଳ ପ୍ରଥମ ପାର୍ଟ। ୟା ପରେ ଶିଖିବା ଦ୍ୱିତୀୟ ପାର୍ଟ। ପ୍ରଥମ ପାର୍ଟ କଣ ଲେଖା ଆସୁଛି? ତାତିଟି। ଏଇଟାକୁ ଚାରିଥର ବଜେଇବେ। ଦେଖିବେ ବ୍ରାକେଟରେ 4 ଲେଖା ଅଛି। କୋଉଟା ଚାରିଥର ବଜେଇବେ? ତାତିଟି, ତା ତି ଟି। ଏଇ ତିନିଟା ଶବ୍ଦ ଶିଖିଗଲେ ଖତରନାକ ଶୁଣିବାକୁ ଲାଗିବ। ତାହେଲେ ଆସନ୍ତୁ, କଣ ଲେଖା ଅଛି? ତା ତି ଟି। ତା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ ବଜେଇବେ, କଣ ହବ? ତା। ୟା ପରେ ତି, ଗୋଟେ ଆଙ୍ଗୁଳି ମଝିର ଚିପିକି ଥାପ ଏକ ସାଥିରେ ବଜେଇବେ, କଣ ହବ? ଟି। ତାପରେ ଟି, ତିନିଟା ଆଙ୍ଗୁଳି ଏମିତି ଘୁରେଇକି ମଝିରେ ଚିପିକି ବଜେଇବେ, ଏଇଟା ହବ ଟି। ତାହେଲେ ତା ତି ଟି, ଏଇଟାକୁ ଚାରିଥର ବଜେଇବେ। ତା ତି ଟି, ତା ତି ଟି, ତା ତି ଟି, ତା ତି ଟି। ହେଲା। ୟା ପରେ ଦେଖନ୍ତୁ ଦ୍ୱିତୀୟ ପାର୍ଟ ଆସୁଛି। ଏଇ ଦ୍ୱିତୀୟ ପାର୍ଟ କଣ? ଥିଟି ତାକ ଥିଟି ତାକ ଥିଟି ତା। ଇଏ ଥିଟି ଆଉ ତାକ ଏଇଟା କିପରି ବଜେଇବେ? ଥିଟି ଗୋଟେ ଆଙ୍ଗୁଳି ମଝିରେ ଚିପିକି ଥାପ ଏକ ସାଥିରେ ବଜେଇବେ, ଏଇଟା ହବ ଥି। ଆଉ ଟି ତିନିଟା ଆଙ୍ଗୁଳି ଏଇପରି ଭାବରେ ଘୁରେଇକି ମଝିରେ ଚିପିକି ବଜେଇବେ, ଏଇଟା ହବ ଟି। ଥି ଟି। ଗୋଟେ ଆଙ୍ଗୁଳି ପିଟିଲା ଭଳିଆ ଜୋର କରିକି ବଜେଇବେ, ଏଇଟା ହବ ତା। ତାହେଲେ ଥିଟି ତାକ ଥିଟି ତାକ ଥିଟି ତା। କଣ କିଛି ବୁଝିଲେ? ଲାଷ୍ଟରେ ଯୋଉ ତା ହାଲକାରେ ବଜେଇବେ। ତାହେଲେ ବନ୍ଧୁ, ଏଇ ଦୁଇଟା ପାର୍ଟ ଏକା ସାଥିରେ ବଜେଇକି ଦେଖାଉଛି, ଘରେ ବସି କିପରି ଅଭ୍ୟାସ କରିବେ ଧ୍ୟାନ ପୂର୍ବକ ଦେଖନ୍ତୁ। ତା ତି ଟି ତା ତି ଟି ତା ତି ଟି ତା ତି ଟି। ଏଇଟା ଥିଲା ପ୍ରଥମ ପାର୍ଟ। ଦ୍ୱିତୀୟ ପାର୍ଟ ଥିଟି ତାକ ଥିଟି ତାକ ଥିଟି ତା। ଏଇ ମନ୍ତ୍ର ଯେତେବେଳେ ଗୀତରେ, ଭଜନରେ ବା ଜଗନ୍ନାଥଙ୍କ ଭଜନରେ ବଜେଇବେ, ଶୁଣିବାକୁ କିପରି? ଧ୍ୟାନ ପୂର୍ବକ ଶୁଣନ୍ତୁ। ତାତିଟି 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 ଥିଟି ତାକ ଥିଟି ତାକ ଥିଟି ତା। ହେଲା। ଆଉ ଥରେ ତାତିଟି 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 ଥିଟି ତାକ ଥିଟି ତାକ ଥିଟି ତା। ବୁଝିଲେ? ଏବେ ଆସନ୍ତୁ ଶିଖିବା ଖେମଟା ଡବଲ ତାଳ। ଏଇ ଡବଲ ତାଳ ଶିଖିଗଲେ ଯେକୌଣସି ଭଜନ ବା କୀର୍ତ୍ତନ ସମ୍ପୂର୍ଣ୍ଣ ରୂପରେ ବଜେଇ ପାରିବେ। ଆସନ୍ତୁ, ଏଇ ମନ୍ତ୍ରଟି କଣ ଲେଖା ଅଛି? ଦୁଇଟା ଲାଇନ। ପ୍ରଥମ ଲାଇନ ଧା ଧିନା ଘେତି, ଦ୍ୱିତୀୟ ଲାଇନ ତା ଟିନା କ୍ଷତି।
ପ୍ରଥମ ଲାଇନ, ପ୍ରଥମ ଷ୍ଟେପ ଧା, ଗୋଟେ ଆଙ୍ଗୁଳି ମଝିର ଉଡେଇକି ଡୁଗି ସିଧା ଏକ ସାଥିରେ ବଜେଇବେ। ଧା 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 ଧା, ଏଇଟା ହେଲା ଧା। ଆଉ ଧି, ତିନିଟା ଆଙ୍ଗୁଳି ମଝିର ଚିପିକି ଡୁଗି ସିଧା ଏକ ସାଥିରେ ବଜେଇବେ। ଧି ଧି ଧି, ଏଇଟା ହେଲା ଧି, ଧା ଧି। ତାପରେ ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା। ୟା ପରେ ହବ ଘେତି। ଘେ ଡୁଗି ସିଙ୍ଗଲ ଘଷିବେ, ସିଙ୍ଗଲ ଘେ। ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ତି। ତାହେଲେ ବନ୍ଧୁ, ଧା ଧି ନା ଘେ ତି। ୟା ପରେ ଶିଖିବା ଦ୍ୱିତୀୟ ଲାଇନ, ତା ତିନା କ୍ଷତି। ଗୋଟେ ଆଙ୍ଗୁଳି ମଝିର ଉଡେଇକି ତା, ତାପରେ ତିନିଟା ଆଙ୍ଗୁଳି ମଝିର ଚିପିକି ତି, ତା ତି। ତାପରେ ନା, ଗୋଟେ ଆଙ୍ଗୁଳି ମଝିର ଉଡେଇକି ବଜେଇଲେ ଦୁଇଟା ଶବ୍ଦ ହୁଏ, ତା ଏବଂ ତି, ଏଇ ନା, ତା ଏବଂ ନା ହୁଏ। ତାହେଲେ ବନ୍ଧୁ, ତା ତି ନା, ତାପରେ ଖେ ତି। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଦେଖାଉଛି, ଧ୍ୟାନ ପୂର୍ବକ ଦେଖନ୍ତୁ। ଧା ଧି ନା ଘେ ତି, ତା ତି ନା ଖେ ତି। ତାହେଲେ ବନ୍ଧୁ, ଏଇବାର ଆସନ୍ତୁ, ଏଇ ମନ୍ତ୍ର ଯେତେବେଳେ ଭଜନ କୀର୍ତ୍ତନରେ ବଜେଇବେ, ମଧ୍ୟମ ଗତିରୁ ଦ୍ରୁତ ଗତି ପର୍ଯ୍ୟନ୍ତ ବଜେଇ ପାରିବେ। ତାହେଲେ ଆସନ୍ତୁ, ମୁଁ ବର୍ତ୍ତମାନ ମଧ୍ୟମ ଗତି ବଜାଇକି ଦେଖାଉଛି, ତାପରେ ଦ୍ରୁତ ଗତି ବଜାଇବି। ଧ୍ୟାନ ପୂର୍ବକ ଶୁଣନ୍ତୁ। ଧା ଧିନା ଘେତି ତା ତିନା ଘେତି ଧା ଧିନା ଘେତି ତା ତିନା ଘେତି ଧା ଧିନା ଘେତି ତା ତିନା ଘେତି ଧା ଧିନା ଘେତି ତା ତିନା ଘେତି। ଆ ଦ୍ରୁତ ଗତିରେ ବଜେଇଲେ ଧା ଧିନା ଘେତି ତା ଧିନା ଘେତି ଧା ଧିନା ଘେତି ତା ଧିନା ଧା ଧିନା ଘେତି ତା ଧିନା ଘେତି ଧା ଧିନା ଘେତି ତା ଧିନା ଘେତି ଧା ଧିନା ଘେତି ତା ଧିନା ଘେତି, ଏଇରକମ। ତାହେଲେ ବନ୍ଧୁ, ଏବେ ଆସନ୍ତୁ ବଜାଇକି ଦେଖାଉଛି କଣ ପିକଅପ୍ ତାଳ ଏବଂ ଏଇ କ୍ଷମଟା ଡବଲ ତାଳ। ଭଲ ଭାବରେ ଦେଖନ୍ତୁ, ଏଇ ପିକଅପ୍ ଡବଲ ମ୍ୟାଚିଂ କିପରି କରିବେ, ଏଇଟାକୁ ଭଲ ଭାବରେ ଦେଖନ୍ତୁ। ତାହେଲେ ଆସନ୍ତୁ, ତାତିଟି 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 ତିଟି ତାକ ତିଟି ତାକ ତିଟି ତା ଧା ଧିନା ଘେତି ତା ଧିନା ଘେତି ଧା ଧିନା ଘେତି ତା ଧିନା ଘେତି ତା ତିଟି ତା ତିଟି ତା ତିଟି ତା ତିଟି ତିଟି ତାକ ତିଟି ତାକ ତିଟି ତା ଧା ଧିନା ଘେତି। ଏବେ ପ୍ରଶ୍ନ ରହିବ, ଗୀତ ଗାଇକି ବଜାଇକି ଦେଖାନ୍ତୁ। ତାହେଲେ ଦେଖନ୍ତୁ, ଯେମିତି କାଳିଆ ମତେ ଦେ ବଳି ଦେ ତୋ ଦେହେ କଳା, କାଳିଆ ମତେ ଦେ ବଳି ଦେ ତୋ ଦେହେ କଳା। ହେଲା। ସେମିତି ବାଲି ଖେଳୁଥିଲେ ନନ୍ଦ ସୁତ କଳାକୁ ନାହିଁ, ସେ ଗୀତରେ ବଜେଇ ପାରିବେ। କିପରି? ବାଲି ଖେଳୁଥିଲେ ବାଲି ଖେଳୁଥିଲେ ନନ୍ଦ ସୁତ କଳା ନାହିଁ ରେ, ନନ୍ଦ ସୁତ କଳା। ବୁଝିଲେ? ପ୍ରଥମେ ପିକଅପ୍, ତାପରେ ବାଜା ବାଜୁଛି। ତ ବନ୍ଧୁ, ଏଇ ଥିଲା ଆଜିର ବାଜଣା। ସେମିତି ଆଉ ଗୋଟେ ଗୀତ ମଝିରେ ଓଡ଼ିଶାରେ ଭାଇରାଲ ହେଲା, ଝୁଲୁରେ ନିତାଇ ଝୁଲ। ସେ ଗୀତରେ ଯେତେବେଳେ ଡବଲ ଆସିବ, ସେତେବେଳେ ଆପଣ ଏଇଟାକୁ ବଜେଇ ପାରିବେ। ଯେମିତି ଝୁଲୁରେ ନିତାଇ ଝୁଲ ନା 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 ରେ ନା ନା ନା, ଝୁଲୁରେ ନିତାଇ ଝୁଲ ଗୌରାଙ୍ଗ ସୁନ୍ଦର ପରି ଝୁଲ, ନା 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 ରେ ନା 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 ରେ ନା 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 ରେ ନା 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 ରେ ନା ନା ରେ ନା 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 ନା। ବନ୍ଧୁ, ବାଜା ଆଗେ ଶିଖନ୍ତୁ, ଭିଡିଓକୁ ବାର ବାର ଦେଖିବେ, ମନ୍ତ୍ରକୁ କିପରି ଶିଖିବେ, କୋଉ ଶବ୍ଦ କେତୁଟା ଆଙ୍ଗୁଳିରେ ବାଜୁଛି, କୋଉ ଶବ୍ଦ ବାଁ ପଟରେ ବାଜୁଛି, କୋଉ ଶବ୍ଦ ବାଁ ପଟରେ ବାଜୁଛି, କୋଉ ଶବ୍ଦ ଦୁଇଟା ହାତରେ ବାଜୁଛି, ସମ୍ପୂର୍ଣ୍ଣ ରୂପରେ ଧ୍ୟାନ ପୂର୍ବକ ଆଗେ ଭିଡିଓକୁ ବହୁବାର ଦେଖନ୍ତୁ, ତାପରେ ମନେ ରହିବ, ତାପରେ ଆପଣ ବଜେଇ ପାରିବେ। ଆଉ ନହେଲେ ହଠାତ୍ ଗୋଟିଏ ଥର ଦେଖିକି ପଣ୍ଡିତ ହୁଆଯାଏନି। ତାହେଲେ ବନ୍ଧୁ, ଯଦି କୌଣସି ଅସୁବିଧା ହଉଛି ଭିଡିଓକୁ ବାର ବାର ଦେଖନ୍ତୁ, ବହୁବାର ଦେଖିଲା ପରେ ଯଦି ଅସୁବିଧା ହଉଛି ଭିଡିଓରେ କମେଣ୍ଟ କରି ଜଣେଇବେ। ତାହେଲେ ବନ୍ଧୁ, ଯଦି ଆପଣଙ୍କର ଇଚ୍ଛା ମୋ ପାଖରୁ ଶ୍ରୀ ଖୋଳ ପାଠ ଶିଖିବେ, ତାହେଲେ ବର୍ତ୍ତମାନ ଯୋଉ ନମ୍ବର ଆସୁଛି ଏଇ ନମ୍ବର ମୋର ହ୍ୱାଟ୍ସଆପ ନମ୍ବର, ଲେଖିକରି ଜଣେଇବେ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ଝୁମୁର ତାଳ, ତାକୁ ଆମେ ମ୍ୟୁଜିକ ଭାଷାରେ ଖେମଟା ତାଳ କହିଥାଉ। କିପରି ଲାଗିଲା ଭିଡିଓରେ କମେଣ୍ଟ କରି ଜଣେଇବେ, ଭିଡିଓକୁ ଲାଇକ୍ କରିଦେବେ। ସତରେ ଯଦି ମନେ କରୁଛନ୍ତି ମୋର ଶିକ୍ଷା ଆପଣ ଶିଖି ଉପକୃତ ହଉଛନ୍ତି, ତାହେଲେ ଚେଷ୍ଟା କରିବେ ମୋର ଏଇ ଭିଡିଓକୁ ସେୟାର କରିବେ। ଆପଣଙ୍କ ମାଧ୍ୟମରେ ବହୁ ଗୁଡ଼ିକ ଭକ୍ତ ସରଳ ଶିକ୍ଷା ଶିଖି ଭଗବାନଙ୍କ ସେବାରେ ଲଗେଇବେ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ପାଠ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ।